अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ମେହେନ୍ଦୀ ଫଙ୍କସନ୍ ସରିଲା ପରେ ତମେ ମତେ କହିବ ଯେ ତମେ ମତେ ଦେଖା କରିବା ବାହାନାରେ କୁଆଡେ ଯାଇଥିଲ। କ'ଣ ହେଲା? ମୋ ଆଡ଼େ ଏମିତି ଚାହିଁଛ କ'ଣ? ତମେ ଯେତେ ଚେଷ୍ଟା କଲି ମୋର ଏ କଥାଟାକୁ ଆଢ଼ି ପାରିବନି। ମୋତେ ଜାଣିବାର ଅଛି ତମେ ପ୍ରକୃତରେ କୁଆଡ଼େ ଯାଇଥିଲ।
କ'ଣ ହେଲା ଭାଗ୍ୟ, ତମେ ଏମିତି ମେହେନ୍ଦୀ ଫଙ୍କସନକୁ ଅଧାରେ ଛାଡ଼ି କୁଆଡ଼େ ଯାଉଛ?
ରେଖା, ପିଇସି ତ କହୁଥିଲେ ଯେ ରେଖା ଆଶ୍ରମରେ ନାହାନ୍ତି, ତାହେଲେ ସେ ରେଡି ହେଇ ଭିତରୁ କେମିତି ଆସିଲେ?
ଇଏ ତ ଆଶ୍ରମରେ ନଥିଲା, ତାହେଲେ ହଠାତ୍ କୁଆଡୁ ଆସିଲା?
ଏଇ ତ ରେଖା ଭାଉଜ ପୁରା ରେଡି ହେଇକି ଆସିଗଲେଣି। ଅଯଥାରେ ତମମାନେ ଏତେ ଚିନ୍ତା କରୁଥିଲ।
ରେଖା, ତୁ କୁଆଡ଼େ ଯାଇଥିଲୁ? ଅଞ୍ଜୁ ଆଉ ଶିଖା କହିଲେ ଯେ ତୁ ଦ୍ୱିପହରୁ ଆଶ୍ରମ ନଥିଲୁ। ହେଲେ ଏମିତି କ'ଣ କାମ ପଡ଼ିଗଲା ଯେ ତୁ ଆଶ୍ରମ ଛାଡ଼ି ଆମକୁ କିଛି ନ କହି ଚାଲିଗଲୁ?
ମୁଁ ଜାଣିଛି ନାନୀ, ତୁ ହିଁ ମୟଙ୍କ ସହ ମିଶି ମତେ ଏମିତି ହଇରାଣ କରିବାକୁ ଚେଷ୍ଟା କରିଛୁ। ହେଲେ ଏସବୁ କଥା ଶୁଣି ଡରିବା ଝିଅ ମୁଁ ନୁହଁ।
ସତରେ ରେଖା, ଆମେ ସମସ୍ତେ ତମ ପାଇଁ ବହୁତ ଚିନ୍ତାରେ ପଡ଼ିଯାଇଥିଲୁ। ହେଲେ ତମେ ଯାଇଥିଲ କୁଆଡ଼େ?
ଓହୋ, ରେଖା ତ ଠିକ ସମୟରେ ବାବୁ ଆସି ପହଞ୍ଚିଗଲା। ଏବେ ସେସବୁ ପ୍ରଶ୍ନ ପଚାରି ଲାଭ କ'ଣ? ମୋ ଜାଣିବାରେ ସେତିକି ଜରୁରୀ ନଥିଲେ ରେଖା କେବେ ଆଜି ଦିନରେ ବାହାରକୁ ଯାଇନଥାନ୍ତା। ଛାଡ଼, ସେ ତ ଆସିଗଲା, ସେସବୁ ବନ୍ଦ କର, କାର୍ଯ୍ୟକ୍ରମ ଆରମ୍ଭ କର।
ହଁ, ଆଉ ଡେରି ନ କରି ଚାଲ ଆମେ ଫଙ୍କସନ ଆରମ୍ଭ କରିବା।
ଜେଜେ ମୋ ଉପରେ ଏତେ ବିଶ୍ୱାସ କରନ୍ତି ବୋଲି ଜାଣିକି ବହୁତ ଖୁସି ଲାଗିଲା। ମୁଁ କ'ଣ ପାଇଁ ବାହାରକୁ ଯାଇଥିଲି ସେ କଥା ନ ଜାଣିକି ବି ମୋତେ ପ୍ରଶ୍ନ ପଚାରିବାକୁ ମନା କରୁଛନ୍ତି। ହେଲେ ଭାଗ୍ୟ, ତାଙ୍କ ମନରେ କ'ଣ ଚାଲିଛି?
ଭାଉଜ ଦେଖ, ମୁଁ ଚାହୁଁନି ଯେ ଏଇଠି ଆଉ କିଛି ବି ଅଶାନ୍ତି ସୃଷ୍ଟି ହଉ। ତ ଆମେ ଏବେ ଆଗ କଥା ସବୁ ଭୁଲି ଚାଲ ସିଧା ଯାଇକି ମେହେନ୍ଦୀ ଫଙ୍କସନ ଆରମ୍ଭ କରିବା। ଆଉ ଭାଉଜ, ଏମିତିରେ ବି ଆଜିର ଫଙ୍କସନ ପାଇଁ ବର୍ଷା ଆଉ ମୁଁ ମିଶିକି ନା ବହୁତ କିଛି ପ୍ଲାନ୍ କରୁଛୁ। ଚାଲ ଚାଲ, ଆମେ ଡେରି ନ କରି ଫଙ୍କସନ ଆରମ୍ଭ କରିବା। ଆସ ଭାଇ, ଆ।
ମତେ ଏ ବିଷୟରେ ଥରେ ଶିଖା ସହିତ କଥା ହେବାକୁ ପଡ଼ିବ।
ଏଇ ପ୍ଲାନ୍ ବନେଇଥିଲ? ଏଇଆ ଦେଖିବା ପାଇଁ ଆସିଥିଲେ ଆମେ। ଗୋଟେ ବି ଭଲ ପ୍ଲାନ୍ ବନେଇ ପାରୁନ ତମେ। ସିନ୍ ଆରମ୍ଭ ହବା ଆଗରୁ ପୁରା ପିକ୍ଚର ଶେଷ। ଏବେ ବାଧ୍ୟ ହେଇ ସେ ମେହେନ୍ଦୀ ଫଙ୍କସନକୁ ସବୁ ରୀତିନୀତି ଅନୁସାରେ ମତେ ପାଳନ କରିବାକୁ ପଡ଼ିବ। ତମକୁ ବି ରୀତିନୀତି ମାନିବାକୁ ପଡ଼ିବ। ଏବେ ପ୍ଲାନ୍ ବନେଇଥିଲେ।
ଏଇ, ତମେ ମୋ ଉପରେ କ'ଣ ଚିଲଉଛ କହିଲ? ମୋ ଉପରେ ରାଗିଲେ କ'ଣଟା ହବ? ଆରେ ମୁଁ କେମିତି ଜାଣିବି ଯେ ରେଖା ଏତେ ଜଲ୍ଦି ପଳେଇ ଆସିବ ବୋଲି? ମୁଁ କ'ଣ ପ୍ଲାନ୍ ବନେଇଥିଲି ଜାଣିଛ? ପ୍ରଥମେ
ପ୍ଲିଜ ପ୍ଲିଜ ପ୍ଲିଜ, ଦୟା କରିକି ତମେ ଏ ପ୍ଲାନ୍ ସବୁ ମତେ ଏବେ କହିବା ଦରକାର ନାହିଁ କି ମୋର ଶୁଣିବାକୁ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ଯଦି ଆଗରୁ କହିଥାନ୍ତ ନା, ତାହେଲେ ମୁଁ ତମକୁ କିଛି କହିଥାନ୍ତି, କିଛି ଶୁଣିଥାନ୍ତି, କିଛି ଆଡଭାଇସ୍ ବି ଦେଇଥାନ୍ତି। ଏବେ ଏସବୁ ଫ୍ଲପ୍ ପ୍ଲାନ୍ ଶୁଣିକି ମୋର କ'ଣଟା ଫାଇଦା?
ଦେଖ, ଟିକେ ସେପଟେ ଦେଖ। ଭାଗ୍ୟ ଆଉ ରେଖାଙ୍କ ପରେ ଆମକୁ ଡାକିବେ, ସେତେବେଳେ ଆମେ କ'ଣ କରିବା? ସମସ୍ତେ ଯଦି ଆମକୁ ମେହେନ୍ଦୀ ଫଙ୍କସନରେ ବସିବା ପାଇଁ କୁହନ୍ତି ତାହେଲେ?
ତ ଏଥିରେ ତ ଡରିବା କ'ଣ ଅଛି? ତମେ ମୁଁ ଭଲ ଭାବରେ ଜାଣିଛେ ଶିଖା, ଏଇଟା ହେଉଛି ଗୋଟେ ନାଟକ। ତ ଏ ଟପିକରେ ଆଉ ଏତେ ଚିନ୍ତା କରିବା ଦରକାର ନାହିଁ।
ଦେଖ ଆଦର୍ଶ, ମତେ ନା ବହୁତ ଡର ଲାଗୁଛି।
କ'ଣ ରେଖା, ମେହେନ୍ଦୀ ପାଇଁ ରେଡି ତ?
ଏ ମେହେନ୍ଦୀ ଫଙ୍କସନ୍ ସରିଲା ପରେ ତମେ ମତେ କହିବ ଯେ ତମେ ମତେ ଦେଖା କରିବା ବାହାନାରେ କୁଆଡେ ଯାଇଥିଲ। କ'ଣ ହେଲା? ମୋ ଆଡ଼େ ଏମିତି ଚାହିଁଛ କ'ଣ? ତମେ ଯେତେ ଚେଷ୍ଟା କଲି ମୋର ଏ କଥାଟାକୁ ଆଢ଼ି ପାରିବନି। ମୋତେ ଜାଣିବାର ଅଛି ତମେ ପ୍ରକୃତରେ କୁଆଡ଼େ ଯାଇଥିଲ।
ଏ ଆଦର୍ଶ ଶିଖା କୋଉଠି ରହିଗଲେ? କେହି ଜଣେ ଯାଇ ତାଙ୍କୁ ଡାକି ଆଣ।
ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ଡାକିକି ନେଇ ଆସୁଛି। ଆରେ ତମେ ଦି ଜଣ ଏଠି କ'ଣ କରୁଛ? ଚାଲ ଚାଲ, ସେପଟେ ମେହେନ୍ଦୀ ଫଙ୍କସନ ଆରମ୍ଭ ହେଇଗଲାଣି ଆଉ ସମସ୍ତେ ତମକୁ ୱେଟ୍ ବି କରିଛନ୍ତି। ଆସ।
କିନ୍ତୁ ପିଇସି, ମତେ ନା ସତରେ ବହୁତ ବ୍ୟସ୍ତ ଲାଗୁଛି।
ବ୍ୟସ୍ତ ଲାଗୁଛି କାହିଁକି? ଆରେ ଆମର ଗୋଟେ ପ୍ଲାନ୍ ଥିଲା, ଫେଲ୍ ହେଇଗଲା, କିନ୍ତୁ ମୋର ନେକ୍ସଟ ପ୍ଲାନ୍ ପୁରା ରେଡି ଅଛି। ଚାଲ ଜଲ୍ଦି ଚାଲ, ଲେଟ୍ କରନି, ଆସ।
ପିଇସି, ଆପଣ କ'ଣ ପ୍ଲାନ୍ କରୁଛନ୍ତି?
ହଁ ପିସି, ମୁଁ ବି ଜାଣିବା ପାଇଁ ଚାହୁଁଛି ତମେ କ'ଣ ପ୍ଲାନ୍ କରିଛ। ତମେ ଯଦି ଏମିତି ଛୋଟ ମୋଟ ପ୍ଲାନ୍ ବନେଇଥିବ ନା, ତ ଦୟା କରିକି ମତେ ସେଥିରେ ଇନଭଲ୍ଭ କରିବନି। ମତେ ଆଗ କୁହ ତମେ କ'ଣ ପ୍ଲାନିଂ କରୁଛ ଏମିତି?
ମୁଁ କ'ଣ ପ୍ଲାନ୍ କରିଛି ଏଇଆ ଶୁଣିବୁ ତ? ଶୁଣ ତାହେଲେ। ମୁଁ ସେଥିରୁ ମେହେନ୍ଦୀ ବାହାର କରିକି ତା ବଦଳରେ ମାଟି ଭର୍ତ୍ତି କରିଦେଇଛି, ଯାହାଦ୍ୱାରା ନା ମେହେନ୍ଦୀର ରଙ୍ଗ ଲାଗିବ ନା ରେଖା ହାତରେ ଭାଗ୍ୟର ନାଁ ଆସିବ। ଆଉ ସମସ୍ତେ କ'ଣ ଭାବିବେ? ସମସ୍ତେ ଏଇଆ ଭାବିବେ ଯେ ରେଖା ହଉଛି ଭାଗ୍ୟ ପାଇଁ ଟୋଟାଲ ଗୋଟେ ଅମଙ୍ଗଳ ପର୍ସନ। ଆଉ ଏବେ କୁହ, ମୋ ପ୍ଲାନ୍ ତମକୁ କେମିତି ଲାଗୁଛି?
ଯାହା ତ ପ୍ଲାନ୍ କରିଛନ୍ତି, ସେଥିରେ ପୁଣି ଗର୍ବରେ ସେ କଥା ଆମକୁ କହୁଛନ୍ତି। ବାह!
ପିସି, ବିଶ୍ୱାସ କର ତମେ ଏମିତି ଛୋଟ ପିଲା ଭଳିଆ ପ୍ଲାନ୍ କରିଥିବ ବୋଲି ମୁଁ କେବେ ବି ଭାବିନି। ଆଉ ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ତମେ ଯୋଉ ଶସ୍ତା ପ୍ଲାନ୍ ବନେଇନ ସେଟା କେବେ ବି କାମ କରିବ, କେବେ ବି।
କାମ ଦବନି ମାନେ?
ଆଦର୍ଶ ଭାଇ, ଆରେ ତମେ ଦି ଜଣ ଏବେ ଯାଇ ଏଠି କଣ କରୁଛ? ଚାଲ, ସେପଟେ ତମକୁ ସମସ୍ତେ ଅପେକ୍ଷା କରିଛନ୍ତି ପରା। ଆସ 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 ଭାଉଜ, ଚାଲ ଚାଲ ଭାଉଜ, ଭାଇ ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।